ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ବ୍ୟାଙ୍କ ଲିଙ୍କେଜକୁ ନେଇ ଓଡ଼ିଶା ଜୀବିକା ମିଶନ ତରଫରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। 2025-26 ଆର୍ଥିକ ବର୍ଷ ଲାଗି ବ୍ୟାଙ୍କ ଲିଙ୍କେଜର ଟାର୍ଗେଟ ଦିଆଗଲା। ତ କ'ଣ ରହିଛି ଚିଠିରେ, କେତେ ଟାର୍ଗେଟ ରହିଛି, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟମାନଙ୍କର ଜୀବିକାକୁ ପ୍ରୋତ୍ସାହିତ କରିବା ଲାଗି ନିଶ୍ଚିତ ଭାବେ ଅର୍ଥର ଆବଶ୍ୟକତା ରହିଛି। ଏଥିପାଇଁ ବର୍ତ୍ତମାନ ବ୍ୟାଙ୍କ ଲିଙ୍କେଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାଦ୍ୱାରା ନିଶ୍ଚିତ ଭାବେ ଗ୍ରାମୀଣ ଅର୍ଥନୀତି ଅଭିବୃଦ୍ଧି ହୋଇଛି। ଏହି ଗ୍ରାମୀଣ ଅର୍ଥନୀତି କିପରି ଅଭିବୃଦ୍ଧି ହୋଇପାରିବ, ଆହୁରି ଆଗକୁ ଯାଇପାରିବ, ମହିଳାମାନେ ଏକାଧିକ ଜୀବିକାରେ ସାମିଲ ହୋଇପାରିବେ, ସେଥିଲାଗି 2025-26 ଆର୍ଥିକ ବର୍ଷ ଲାଗି ଡିଏନ୍ଆର୍ଏଲ୍ଏମ୍ ତରଫରୁ ବ୍ୟାଙ୍କ ଲିଙ୍କେଜର ଟାର୍ଗେଟକୁ ଫିକ୍ସ କରାଯାଇଛି। 2025-26 ଆର୍ଥିକ ବର୍ଷ ଲାଗି ବାର୍ଷିକ ପାଖାପାଖି 2,50,000 ଏସ୍ଏଚ୍ଜିକୁ ସ୍ଥିର କରାଯାଇଛି। ଏହା ସହିତ ସେମାନଙ୍କୁ ପାଖାପାଖି 10,000 କୋଟିରୁ ଅଧିକ ଋଣ ଦେବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି, ସେହି 10 ଲକ୍ଷ ଟଙ୍କା ଉପରେ ସେମାନଙ୍କୁ କୌଣସି ସୁଧରାଶି ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କୁ ଇଣ୍ଟରେଷ୍ଟ ସମେସନ ପ୍ରଦାନ କରାଯିବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେଣୁ ଡିଏନ୍ଆର୍ଏଲ୍ଏମ୍ ତରଫରୁ ଯାହା ବି ଟାର୍ଗେଟ ଫିକ୍ସ କରାଯାଇଛି, ସେହି ଟାର୍ଗେଟରେ କିପରି ଓଡ଼ିଶା ସହଜରେ ପହଞ୍ଚି ପାରିବ, ସେଥିଲାଗି ବିଭିନ୍ନ ପ୍ରକାର ପ୍ରୋତ୍ସାହନକାରୀ କାର୍ଯ୍ୟକ୍ରମ କରାଯିବ। ଏଥିରେ ସାମିଲ ଥିବା ବ୍ୟାଙ୍କ ମିତ୍ର, ଏମ୍ବିକେ, ତା ସହିତ ସିଆର୍ପିସିଏମ୍ ମାନେ ମଧ୍ୟ ଏଥିରେ ଭାଗ ନେବେ। ସେମାନେ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପ୍ରୋତ୍ସାହିତ କରିବେ, ସେମାନେ କିପରି ସହଜରେ ବ୍ୟାଙ୍କ ଲିଙ୍କେଜର ସୁବିଧା ପାଇପାରିବେ। ଏହା ସହିତ ଏହା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯେଉଁ ଯୋଗ୍ୟ ସ୍ୱୟଂସହାୟକ ଗୋଷ୍ଠୀ ଓଡ଼ିଶାରେ ରହିଛନ୍ତି, ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ଯେପରି ବ୍ୟାଙ୍କରୁ ଋଣ ପାଇବେ। ଏହା ସହିତ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ସମେସନ ରହିଛି, ସେମାନେ କେହି ବି ଗୋଟିଏ ବି ସ୍ୱୟଂସହାୟକ ଗୋଷ୍ଠୀ ଏଥିରେ ଯେପରି ବାଦ ନ ପଡ଼ିବେ, ସେଥିଲାଗି ନିଶ୍ଚିତ ଭାବେ ଡିଏମ୍ଏମ୍ ତରଫରୁ, ବିଏମ୍ଏମ୍ ତରଫରୁ, ଜିପିଏଲ୍ଏଫ୍ ତରଫରୁ ଯାହା ବି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ। ଏଥିଲାଗି ଚିଠିରେ ମଧ୍ୟ ଉଲ୍ଲେଖ ରହିଛି, ପ୍ରତ୍ୟେକ ଜିଲ୍ଲା ଲାଗି, ପ୍ରତ୍ୟେକ ବ୍ୟାଙ୍କ ଲାଗି, ପ୍ରତ୍ୟେକ ଶାଖା ଲାଗି, ପ୍ରତ୍ୟେକ ବ୍ଲକ ଲାଗି କ'ଣ ଟାର୍ଗେଟ ରହିଛି। ତ ଟାର୍ଗେଟ ଅନୁସାରେ ନିଶ୍ଚିତ ଭାବେ 2025-26 ଆର୍ଥିକ ବର୍ଷ ଲାଗି ସ୍ୱୟଂସହାୟକ ଗୋଷ୍ଠୀକୁ ନିଶ୍ଚିତ ଭାବେ ବ୍ୟାଙ୍କ ଲିଙ୍କେଜରେ ସାମିଲ କରିବା, ଯାହାଦ୍ୱାରା କି ଗ୍ରାମୀଣ ଅର୍ଥନୀତି ଅଭିବୃଦ୍ଧି ହୋଇପାରିବ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।